ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, କରୋନା ସଂକ୍ରମଣରେ ବ୍ରେକ୍। ଦେଶରେ କରୋନା ମହାମାରୀ ସଂକ୍ରମଣ ଦିନେ କମିଲେ ପୁଣି ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା କମି 6000 ତଳେ ରହିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ କମିଛି ଓ ଦୈନିକ ସଂକ୍ରମଣ 400 ତଳେ ରହିଛି। ଏହା 343କୁ ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। କେନ୍ଦୁପତ୍ର ଉପରୁ ଜିଏସଟି ପ୍ରତ୍ୟାହାର ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ 8 ଲକ୍ଷ ତୋଳାଳି ଏବଂ କର୍ମଚାରୀ ଜୀବିକା ପାଇଁ କେନ୍ଦୁପତ୍ର ଉପରେ ନିର୍ଭର କରନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଆଦିବାସୀ ପରିବାରର। ଜଙ୍ଗଲ ଅଧିକାର ଆଇନ 2006 ଅନ୍ତର୍ଗତରେ ଏହାର ବିକ୍ରୟ କରାଯାଉଛି। ମାତ୍ର କେନ୍ଦୁପତ୍ରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 18% ଜିଏସଟି ଲାଗୁ ହେବା ପରେ ସେମାନଙ୍କ ଆର୍ଥିକ ଜୀବନ ଗୁରୁତର ପ୍ରଭାବିତ ହୋଇଛି। ଏହାର ବିକ୍ରୟ ମୂଲ୍ୟ ହ୍ରାସ ହୋଇ ଲାଭର ପରିମାଣ ସଂକୁଚିତ ହେଉଛି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ବର୍ଷାଧିକ ସମୟ ହେଲା ଜିଏସଟି ପ୍ରତ୍ୟାହାର ପାଇଁ ଦାବି କରାଯାଉଛି। ଏବେ ଦେଖିବା ଖବର ନମ୍ବର 3। ସ୍କୁଲ ମଧ୍ୟାହ୍ନ ଭୋଜନରେ ଲୁଣ ବଦଳରେ ଡିଟରଜେଣ୍ଟ, ଅଳ୍ପକେ ବର୍ତ୍ତିଲେ 200 କୁନି ପିଲା। ମଧ୍ୟାହ୍ନ ଭୋଜନ ଲୁଣ ବଦଳରେ ଡିଟରଜେଣ୍ଟ ଭୁଲରେ ପକାଇ ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ମାରଡ଼ା ସରକାରୀ ଉପ୍ରା ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନ ଡାଲମାରେ ରୋଷେଇ ଲୁଣ ବଦଳରେ ଡିଟରଜେଣ୍ଟ ପାଉଡର ପକାଇ ଦେଇଥିଲେ। ପିଲାଙ୍କୁ ଖାଦ୍ୟ ପରସା ଯିବା ସମୟରେ ଡାଲମାରୁ ଗନ୍ଧ ଆସିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ଖାଇବାକୁ ବାରଣ କରିଥିଲେ। ସେହି ଖାଦ୍ୟ ଫିଙ୍ଗି ଦିଆଯାଇ ଛାତ୍ରଛାତ୍ରୀମାନଙ୍କୁ ବିସ୍କୁଟ ଦିଆଯାଇଥିଲା। କିନ୍ତୁ ଛାନଭିନରୁ ଡାଲମାରେ ଡିଟରଜେଣ୍ଟ ପଡ଼ିଥିବା ସ୍ପଷ୍ଟ ହୋଇଥିଲା। ଏବେ ଦେଖିବା ଖବର ନମ୍ବର 4। ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ କରିବେ ନାଟମଣ୍ଡପ ଓ ଜଗମୋହନର ସ୍ଥିତି ଅନୁଧ୍ୟାନ। ଏହା ସହ ବାହାର କରିବେ ନାଟମଣ୍ଡପ ଓ ଜଗମୋହନର ସ୍ଥାୟୀ ସମାଧାନ। ଏଥିଲାଗି ଦିଲ୍ଲୀ ସ୍ଥିତ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ମୁଖ୍ୟ ଦପ୍ତରରୁ ଏକ ଉଚ୍ଚଶିକ୍ଷିତ ସମ୍ପନ୍ନ ବିଶେଷଜ୍ଞ କମିଟି ଶ୍ରୀମନ୍ଦିର ପରିଦର୍ଶନ କରୁଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ରାଜଧାନୀରେ ଶିକ୍ଷକଙ୍କ ମେଳି। ରାଜଧାନୀରେ ମେଳି ହଜାର ହଜାର ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ନୂତନ ପେନସନ ଯୋଜନାରେ ସରକାରଙ୍କ ନୀତିବିହୀନ ନିଷ୍ପତ୍ତିକୁ ବିରୋଧ କରି ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ଏନେଇ ଲୋକସେବା ଭବନ ସମ୍ମୁଖରେ ବିଶାଳ ସମାବେଶ କରିବେ। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 1 ଲକ୍ଷରୁ ଅଧିକ ଶିକ୍ଷକ କର୍ମଚାରୀ ସାମିଲ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 6। ଜାଡ଼ରେ ଥରୁଛି ସାରା ଓଡ଼ିଶା, ପ୍ରବଳ ଶୀତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ସନ୍ଧ୍ୟା ପରେ ଜନଶୂନ୍ୟ ହୋଇଯାଉଛି ରାସ୍ତାଘାଟ। ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାକୁ ଜାଡ଼ ଫେରିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଦେଖିବା ଖବର ନମ୍ବର 7। ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ମିଳିବ ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା, ଯାହା ଓଡ଼ିଶା ତଥା ଦେଶ ପାଇଁ ଏକ ଖୁସି ଖବର। କାରଣ ଏହି ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ହୋଇଥିଲେ ମଧ୍ୟ ତାହାକୁ ବିଶ୍ୱ ସଂସ୍ଥା ୟୁନେସ୍କୋ ମାନ୍ୟତା ପ୍ରଦାନ କରିନାହିଁ। ସେଥିପାଇଁ ରାଜ୍ୟ ସରକାର ଏବେ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବେ ଏହାର ତଥ୍ୟକୁ ଉପସ୍ଥାପନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ମେଡିସିନ ଷ୍ଟୋର ଲାଇସେନ୍ସ ପାଇଁ ଭଡ଼ାରେ ମିଳୁଛି ନକଲି ଫାର୍ମାସି ସାର୍ଟିଫିକେଟ୍। ପାଠ ପଢ଼ିଛି ଯୁକ୍ତ 2, କିନ୍ତୁ ଦାଖଲ କରିଛି ନକଲି ଫାର୍ମାସି ଡିପ୍ଲୋମା ସାର୍ଟିଫିକେଟ୍। ରାଜଧାନୀରେ ମେଡିସିନ ଷ୍ଟୋରରେ ଲାଇସେନ୍ସ ହାସଲ କରିବା ଲାଗି ଏଭଳି ଜାଲିଆତି କରିବା ଘଟଣା ପଦାକୁ ଆସିଛି। ନକଲି ଫାର୍ମାସି ସାର୍ଟିଫିକେଟ୍ ଦେଇ ଠକେଇ କରିବା ନକଲି ଫାର୍ମାସିଷ୍ଟ ଲାଗି ମହଙ୍ଗା ପଡ଼ିଛି। ଏବେ ଦେଖିବା ଖବର ନମ୍ବର 9। ଭାରତରେ ବନ୍ଦ ହେବ ଆମାଜନ। ଆଜିକାଲି ଇ କମର୍ସର ଯୁଗ। ଘରେ ବସି ଅନଲାଇନରେ ଛୋଟରୁ ବଡ଼ ଯାହା କିଛି ଆବଶ୍ୟକ ମଗାଇ ପାରୁଛନ୍ତି ଲୋକ। ଏହି କ୍ଷେତ୍ରରେ ସ୍ୱିଗି, ଜୋମାଟୋ ଓ ଆମାଜନର ସର୍ଭିସ ଲୋକଙ୍କ ମଧ୍ୟରେ ବେଶ ଆଦୃତ। ହେଲେ ଏହି ଇ ସର୍ଭିସକୁ ନେଇ ଭାରତୀୟ ଗ୍ରାହକଙ୍କ ପାଇଁ ଏକ ଖରାପ ଖବର। ଖବରଟି ହେଲା, ଭାରତରେ ବନ୍ଦ ହେବାକୁ ଯାଉଛି ଆମାଜନ ସର୍ଭିସ। ଆମାଜନ ଇଣ୍ଡିଆ ତରଫରୁ ଏହି ଘୋଷଣା କରାଯାଇଛି। ଆସନ୍ତା ମାସ 29 ତାରିଖରୁ ଭାରତରେ ବନ୍ଦ ହେବାକୁ ଯାଉଛି ଆମାଜନ ଫୁଡ ସର୍ଭିସ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ମଗଜି ପାଇବ ଜିଆଇ ଟ୍ୟାଗ। ଢେଙ୍କାନାଳ ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ମଇଁଷି କ୍ଷୀର ଛେନାରେ ପ୍ରସ୍ତୁତ ହେଉଥିବା ଗଦିଆର ପ୍ରସିଦ୍ଧ ମଗଜି ଲଡୁକୁ ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ ମିଳିବାକୁ ଯାଉଛି। ଏ ଦିଗରେ ପ୍ରାଥମିକ ପରୀକ୍ଷଣ ଓ ନିରୂପଣ ଶେଷ ହୋଇଛି, ଯେଉଁଥିରେ ମଗଜିକୁ ସବୁଜ ସଂକେତ ମିଳିଛି। ଡିସେମ୍ବର 6 ତାରିଖରେ ଏହାର ପରାମର୍ଶଦାତା କମିଟି ବୈଠକ ବସିବ। ଏବେ ଦେଖିବା ଖବର ନମ୍ବର 11। ବୃଦ୍ଧ ବାପା ମାଙ୍କୁ କରିପାରିବେନି ହତାଦାର, ମୋଦି ସରକାର ଆଣୁଛନ୍ତି ଭରଣ ପୋଷଣ ବିଧେୟକ। ମୋଦି ସରକାର ସଂସଦର ଶୀତକାଳୀନ ଅଧିବେଶନରେ ଆଇନରେ ସଂଶୋଧନ କରିବାକୁ ଯୋଜନା କରିଥିବା ସୂଚନା ରହିଛି। ବାପା ମା ତଥା ବୃଦ୍ଧଙ୍କ ରକ୍ଷଣାବେକ୍ଷଣ ସହ ଜଡ଼ିତ ପୁରୁଣା ଆଇନରେ ଏକ ପରିବର୍ତ୍ତନ ପାଇଁ ସରକାର ପ୍ରସ୍ତୁତ କରୁଛନ୍ତି, ଯାହାକୁ ଅଧିକ କଡ଼ାକଡ଼ି କରାଯିବ। ଏହା ଅଧୀନରେ କୌଣସି ବ୍ୟକ୍ତି ବୃଦ୍ଧମାନଙ୍କର ଯତ୍ନ ନେବାରେ ବିଫଳ ହୁଅନ୍ତି, ତେବେ ତାଙ୍କୁ ଜେଲ ଦଣ୍ଡ ସହ ଜୋରିମାନା କରାଯାଇପାରେ। ଏବେ ଦେଖିବା ଖବର ନମ୍ବର 12। ପୁଷ୍ପା ଚଳଚ୍ଚିତ୍ର ପାଇଁ ରୁଷ ଯିବେ ଅଲ୍ଲୁ ଅର୍ଜୁନ। ଆନ୍ତର୍ଜାତୀୟ ସ୍ତରରେ ହେବ ଫିଲ୍ମର ପ୍ରିମିୟର। ଅଲ୍ଲୁ ଅର୍ଜୁନ ତାଙ୍କ ବକ୍ସ ଅଫିସର ଧମାଲ କରିଛନ୍ତି। ଏହି ଚଳଚ୍ଚିତ୍ରରେ ରଶ୍ମିକା ମନ୍ଦାନା ଏବଂ ଅଲ୍ଲୁଙ୍କ ଯୋଡ଼ି ଦର୍ଶକଙ୍କ ହୃଦୟ ଜିତିଛି। ଏଥିସହିତ ପୁଷ୍ପା ଚଳଚ୍ଚିତ୍ରର ଡାଇଲଗ ଠାରୁ ଆରମ୍ଭ କରି ଗୀତ ଖୁବ୍ ମଧ୍ୟ ଭାଇରାଲ ହୋଇଛି। ତେବେ ବର୍ତ୍ତମାନ ପୁଣି ଥରେ ଏହି ପୁଷ୍ପା ଚଳଚ୍ଚିତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯେଉଁଥିପାଇଁ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଖୁବ୍ ଶୀଘ୍ର ରୁଷ ଗସ୍ତ କରୁଛନ୍ତି। ଏବେ ଦେଖିବା ଖବର ନମ୍ବର 13। ବିହାରର ମିଥ୍ୟା ପ୍ରତିଶ୍ରୁତି ଦେଇ ଜଣେ ବିବାହିତା ମହିଳାଙ୍କ ସହମତିରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଦୁଷ୍କର୍ମ ନୁହେଁ ବୋଲି କେରଳ ହାଇକୋର୍ଟ କହିଛନ୍ତି। ଏକ ମାମଲାରେ ଶୁଣାଣି କରୁଥିବା ବେଳେ ନିକଟରେ କୋର୍ଟ ଏପରି ରାୟ ଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 14। ଭାରତରେ ଅବତାର 2ରେ ଜବରଦସ୍ତ କ୍ରେଜ୍, ରିଲିଜ୍ ପୂର୍ବରୁ ଭାଙ୍ଗିଛି record. Avatar: The Way of Water ଆସନ୍ତା ମାସ ଅର୍ଥାତ୍ ଡିସେମ୍ବର 16ରେ ରିଲିଜ୍ ହେବାକୁ ଯାଉଛି। ଏହି ଚଳଚ୍ଚିତ୍ରରେ କ୍ରେଜ୍ ସାରା ବିଶ୍ୱରେ ଦେଖାଯାଉଛି। କିନ୍ତୁ ଅବତାର 2 ରିଲିଜ୍ ପୂର୍ବରୁ ମଧ୍ୟ ଭାରତରେ ଅନେକ ରେକର୍ଡ ଭାଙ୍ଗିଛି। ଦମଦାର ଭିଏଫ୍ଏକ୍ସ ବକ୍ସ ଅଫିସରେ ଧମାଲ ଦେବାକୁ ପ୍ରସ୍ତୁତ ହୋଇଛି। ଏବେ ଦେଖିବା ଖବର ନମ୍ବର 15। ଚୀନର କରୋନା ଭାଇରସ ପୁଣି ସକ୍ରିୟ ହୋଇଛି। ସଂକ୍ରମଣର ଥମିବାର ନାଁ ଧରୁନି। ଗତକାଲି ପ୍ରାୟ 40,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 4 ଦିନ ମଧ୍ୟରେ ଏହା ସର୍ବାଧିକ ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ଆରମ୍ଭ ହୋଇଗଲାଣି ବିବାହ ସିଜିନ୍। ସୁନା କିଣିବାକୁ ଯାଉଥିଲେ ଜାଣି ନିଅନ୍ତୁ ଆଜିର ଦାମ। ଆଜି ଭାରତରେ 24 କ୍ୟାରେଟ ସୁନାର ମୂଲ୍ୟ 52,660 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,240 ଟଙ୍କା ରହିଛି। ଏବେ ଦେଖିବା ଖବର ନମ୍ବର 16। ଫିଫା ବିଶ୍ୱକପ୍ ଅଷ୍ଟ୍ରେଲିଆର 12 ବର୍ଷ ଅପେକ୍ଷାର ଅନ୍ତ। ଚଳିତ ଫିଫା ବିଶ୍ୱକପ୍ର 22ତମ ସଂସ୍କରଣରେ ଗ୍ରୁପ୍ ଡିର ଏକ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟୁନିସିଆକୁ 1-0 ଗୋଲରେ ପରାସ୍ତ କରିଛି। ଷ୍ଟ୍ରାଇକର ମିଚେଲ ଡିକୁଙ୍କ ଏହି ଗୋଲ ବଳରେ ଅଷ୍ଟ୍ରେଲିଆ ଦଳର ବିଶ୍ୱକପ୍ରେ ଦୀର୍ଘ 12 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଏବେ ଦେଖିବା ଖବର ନମ୍ବର 17। ମୁମ୍ବାଇରେ ଥିବା 100 ବର୍ଷ ପୁରୁଣା ଛତ୍ରପତି ଶିବାଜୀ ମହାରାଜ ବାସ୍ତୁ ସଂଗ୍ରହାଳୟର ପୁନରୁଦ୍ଧାରକୁ ୟୁନେସ୍କୋ ଉତ୍କର୍ଷ ପୁରସ୍କାର ପ୍ରଦାନ କରାଯାଇଛି। ୟୁନେସ୍କୋ ବିଚାରମଣ୍ଡଳୀ ଏହି ସଂଗ୍ରହାଳୟକୁ ଏକ ପ୍ରକଳ୍ପ ଭାବରେ ପ୍ରଶଂସା କରିଛନ୍ତି, ଯାହାକି ବିଶ୍ୱ ଐତିହ୍ୟର ସୁରକ୍ଷା ପାଇଁ ଏକ ମାନକ ସ୍ଥାପତ୍ୟ।